ମାସରେ ଦେଶର ପାଗ ସ୍ୱାଭାବିକ ଠାରୁ ଅଧିକ ଉଷ୍ମ ଏବଂ ବର୍ଷାର ଅଭାବ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଶନିବାର ଦିନ କହିଛି। ବିଶେଷ କରି ହିମାଳୟ ଅଞ୍ଚଳରେ ଶୁଷ୍କ ଶୀତ ଜଳବାୟୁ ପରିବର୍ତ୍ତନରେ ଅଧିକ ପ୍ରଭାବ ପକାଇପାରେ। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଫେବୃଆରୀରେ ସାରା ଦେଶରେ ବର୍ଷା ସ୍ୱାଭାବିକ ଠାରୁ କମ ରହିବ ଏବଂ ସର୍ବନିମ୍ନ ଏବଂ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଆଶା କରାଯାଉଛି। ସେ କହିଛନ୍ତି, ଗହମ ଏବଂ ଯବ ପରି ଫସଲ ଗୁଡ଼ିକ ସମୟ ପୂର୍ବରୁ ପାଚିବାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହା ଫଳରେ କାଣ୍ଡରେ ଦାନା ତିଆରି ହେବ ନାହିଁ ଏବଂ ଦାନା ହାଲୁକା ହୋଇଯିବ ଏବଂ ଅମଳ ହ୍ରାସ ପାଇବ। ମହାପାତ୍ର କହିଛନ୍ତି ଯେ ଫେବୃଆରୀରେ ମାସିକ ବର୍ଷା ଉତ୍ତର ପଶ୍ଚିମ ଭାରତରେ, ଯାହା ପୂର୍ବ ଉତ୍ତରପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଚଣ୍ଡିଗଡ଼ ଏବଂ ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶ, ଜମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ ଅନ୍ତର୍ଭୁକ୍ତ, ସେଠାରେ ସ୍ୱାଭାବିକ ଠାରୁ କମ ହେବ ବୋଲି ଆଶା କରାଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଶୀତଦିନେ ପାଗ ଶୁଷ୍କ। ସେ କହିଛନ୍ତି ଯେ ଡିସେମ୍ବର ଏବଂ ଜାନୁଆରୀର ଅଧିକାଂଶ ସମୟରେ ପଶ୍ଚିମୀ ବାଧା ନଥିବାରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ଶୀତକାଳୀନ ପାଗ ଶୁଷ୍କ ହୋଇଥିଲା, ଯେଉଁଠାରେ ଜାନୁଆରୀ 20 ପରେ ହିଁ ତୁଷାରପାତ ହୋଇଥିଲା। ସମୟ ସହିତ ପଶ୍ଚିମ ହିମାଳୟରେ ବର୍ଷାର ହ୍ରାସ ପରିଲକ୍ଷିତ ହୋଇଛି, ଯାହାକୁ ଆଇଏମଡି ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ ଦ୍ୱାରା କରାଯାଇଥିବା ଅଧ୍ୟୟନରେ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ କରାଯାଇଛି। ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ପଶ୍ଚିମ ହିମାଳୟ ଅଞ୍ଚଳରେ ବର୍ଷା ହ୍ରାସର କାରଣ ଜଳବାୟୁ ପରିବର୍ତ୍ତନର କେଉଁ ନିର୍ଦ୍ଦିଷ୍ଟ ଦିଗ ତାହା ନିର୍ଣ୍ଣୟ କରିବା କଷ୍ଟକର। ଲଗାତାର ଦୁଇଟି ପଶ୍ଚିମ ବାଧା ଦେଶର ପଶ୍ଚିମ ଭାଗରେ ବର୍ଷା ଆଣିଥିଲା। ଜାନୁଆରୀରେ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପୂର୍ବ ଅଞ୍ଚଳ ବ୍ୟତୀତ ଦେଶର ପୂର୍ବ ଭାଗରେ ବର୍ଷାରୁ ବଞ୍ଚିତ ହୋଇଥିଲା। ଫେବୃଆରୀରେ ତାପମାତ୍ରା ସ୍ୱାଭାବିକ ଅପେକ୍ଷା ଅଧିକ ରହିବ। ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଫେବୃଆରୀ ମାସରେ ଦେଶର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଆଶା କରାଯାଉଛି। ଦକ୍ଷିଣ ଉପଦ୍ୱୀପ ଭାରତର କିଛି ଅଞ୍ଚଳ ବ୍ୟତୀତ, ଯେଉଁଠାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି। ସେହିପରି ଦେଶର ଅଧିକାଂଶ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଆଶା କରାଯାଉଛି। ହେଲେ ମଧ୍ୟ ଭାରତ ଏବଂ ଦକ୍ଷିଣ ଉପଦ୍ୱୀପ ଭାରତର କିଛି ଦୂରବର୍ତ୍ତୀ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି।